ଲକଡାଉନ ସମୟରେ ଘରେ ରୁହନ୍ତୁ, ଆପଣଙ୍କ ଘରେ ପହଞ୍ଚିଯିବ ସଉଦା। ଟ୍ୱିନ୍ ସିଟି ବାସୀଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ହ୍ୱାଟ୍ସଆପ୍ରେ ସଉଦା ତାଲିକା ପଠାଇବାର କେଇ ଘଣ୍ଟା ପରେ ଗ୍ରାହକଙ୍କ ଠିକଣାରେ ପହଞ୍ଚି ଯାଉଛି ଆବଶ୍ୟକୀୟ ସାମଗ୍ରୀ। ଲକଡାଉନ ସମୟରେ ଏଭଳି ଜରୁରୀ ସେବା ଭୁବନେଶ୍ୱର ଏବଂ କଟକ ଭଳି ବଡ଼ ସହରବାସୀଙ୍କୁ ଆଶ୍ୱସ୍ତି ଦେଇଛି।
ଏଣିକି ମାତ୍ର ଗୋଟିଏ ମେସେଜରେ ଘରେ ପହଞ୍ଚୁଛି ସଉଦା। ହ୍ୱାଟ୍ସଆପ୍ରେ ସଉଦା ତାଲିକା ନେଇ ଚାଟ୍ କରୁଛନ୍ତି ଗ୍ରାହକ। ମେସେଜ ମିଳିବାର କେଇ ଘଣ୍ଟା ମଧ୍ୟରେ ଗ୍ରାହକଙ୍କ ପାଖରେ ପହଞ୍ଚୁଛି ସଉଦା। ସଉଦା ଓ ପରିବା କିଣିବା ପାଇଁ ବଜାର ଯିବାକୁ ପଡ଼ିବନି। ଡେଲିଭରି ବୟ ଘରେ ପହଞ୍ଚାଇ ଦେଉଛନ୍ତି ସଉଦା।
ଭଲ ଲାଗୁଛି, ଲୋକମାନେ ବି ମାନେ ଏଇଟା ରିସିଭ୍ କରୁଛନ୍ତି, ଭଲ ଲାଗୁଛି। ଯେତେବେଳେ ତାଙ୍କ ପାଖରେ ଜିନିଷ ବି ପହଞ୍ଚି ଯାଉଛି, ଆମେ ବି ଯେତେବେଳେ ଆମ ଲୋକେସନରେ ପହଞ୍ଚି ଯାଉଛୁ, ଖୁସି ଲାଗୁଛି।
ଏଟାରେ ଆମକୁ ନିଜେ ଯାଉନୁ, ଆମେ ଏକ୍ସପୋଜ୍ ହେଉନୁ, ସଂକ୍ରମଣରୁ ବଞ୍ଚୁଛୁ। ତେଣୁକରି ଏଇଟାକୁ ମୁଁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଏହାକୁ ଅନୁସରଣ କରନ୍ତୁ, ସମସ୍ତେ ୱେବସାଇଟ୍ରେ ଯାଇକି ଦେଖନ୍ତୁ।
କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ରାଜ୍ୟ ସରକାର ଓ ବିଏମ୍ସି ଓ ସିଏମ୍ସି ଏଭଳି ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରର 28ଟି ମଲ୍ ଯୋଗାଇ ଦେଉଛନ୍ତି ଏହି ସୁବିଧା। ସକାଳ 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଗ୍ରାହକ ଏହି ସୁବିଧା ପାଇପାରିବେ। ତେବେ 1000 ଠାରୁ ଅଧିକ ଟଙ୍କାର ସାମଗ୍ରୀ କିଣିବାକୁ ଅନୁରୋଧ କରିଛନ୍ତି ମଲ୍ କର୍ତ୍ତୃପକ୍ଷ।
ଯେତେବେଳେ କଷ୍ଟମର କଲ୍ କରୁଛନ୍ତି, ଆମେ ତାଙ୍କ କଷ୍ଟମର ପିକଅପ୍ କରୁଛୁ। ପିକଅପ୍ କରିକି ହ୍ୱାଟ୍ସଆପ୍ରେ ତାଙ୍କର ଅର୍ଡ଼ର ରଖୁଛୁ। ମିନିମମ୍ 1000 ଟଙ୍କାର ଅର୍ଡ଼ର ରଖୁଛୁ। ରଖିଲେ 1000 ଟଙ୍କାରୁ ଏବଭ୍ ଯେତେ ଅର୍ଡ଼ର ଆସିପାରିଲା, ତାଙ୍କ ଘରେ, କଷ୍ଟମରଙ୍କ ଘରେ ଆମେ ଫ୍ରି ଅଫ୍ କଷ୍ଟରେ ନେଇକି ପହଞ୍ଚଉଛୁ।
ରାଜ୍ୟ ସରକାରଙ୍କ ଏଭଳି ବ୍ୟବସ୍ଥା ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବା ସହ କରୋନା ସଂକ୍ରମଣକୁ ନ ବ୍ୟାପିବା ପାଇଁ ସହାୟକ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।